କିଟମିଟ ଅନ୍ଧାରରେ ଗୋଟିଏ କଣ୍ଟେନରକୁ ଅଟକାଇଲା ପୋଲିସ। ହିରୋ ଭଳି ଗାଡ଼ି ଚଲାଉଥିଲା ଡ୍ରାଇଭର। ଏପଟେ ନିଛାଟିଆ ରାସ୍ତାରେ ପୋଲିସର ପେଟ୍ରୋଲିଂ ଚାଲିଥିଲା। ଆଉ ହଠାତ୍ ପୋଲିସ ହାବୁଡ଼ରେ ପଡ଼ିଥିଲା ଏହି କଣ୍ଟେନର। ପ୍ରବଳ ଦୁର୍ଗନ୍ଧ ହେଲା ଆଉ ବିକଟାଳ ଶବ୍ଦ ଶୁଣାଯାଉଥିଲା। ସନ୍ଦେହ ହେବାରୁ ପୋଲିସ ସଙ୍ଗେ ସଙ୍ଗେ କଣ୍ଟେନର ଡୋର ଖୋଲି ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇପଡ଼ିଲା। ଦର୍ଶକ ବନ୍ଧୁ, କଣ୍ଟେନରରେ ଥିଲେ 80ରୁ ଉର୍ଦ୍ଧ୍ୱ ଗୋରୁ, ଚିତ୍କାର କରୁଥିଲେ। ଠିକ୍ ସେତିକି ବେଳେ ପୋଲିସ ସେମାନଙ୍କ ଜୀବନ ବଞ୍ଚାଇ ଦେଲା। ଯେତେବେଳେ ଡ୍ରାଇଭର ଜଣକ ପୋଲିସକୁ ଚକମା ଦେଇ ପଳାଉଥିଲା, କାବୁ କରିନେଇଥିଲା ପୋଲିସ। ଆଜ୍ଞା, ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ନିକଟରେ। ପୋଲିସ କଣ୍ଟେନର ଭିତରୁ 80ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଅଟକ ରଖିଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ପଟୁ ଏକ କଣ୍ଟେନରରେ ଗୋରୁ ଚାଲାଣ ହେଉଥିବା ଜଙ୍କିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ବାଟରେ ଛକି ରହିଥିଲା ପୋଲିସ। କଣ୍ଟେନରଟି 16 ନମ୍ବର ଜାତୀୟ ରାଜପଥ ଦେଇ ଯିବାବେଳେ ପୋଲିସ କଣ୍ଟେନରକୁ ଅଟକାଇଥିଲା। କଣ୍ଟେନର ଭିତରୁ 80ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଅଟକ ରଖିଥିଲା। ଆଉ ଗୋରୁମାନଙ୍କୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଗୋଶାଳାକୁ ନେଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।